ପଶା ଖେଳ କଳା କହିବ, ଦୋଷ ନ କରି ଦଣ୍ଡ ପାଇବ। ଦୁଃଖୀ ଯାଜ୍ଞସେନୀ କିଛି ବି ନ ଜାଣି, କଳା କପି ପଥ କାଟିବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ପଶା ଖେଳ କଳା କହିବ, ଦୋଷ ନ କରି ଦଣ୍ଡ ପାଇବ। ଦୁଃଖୀ ଯାଜ୍ଞସେନୀ କିଛି ବି ନ ଜାଣି, ଦୁଃଖୀ ଯାଜ୍ଞସେନୀ କିଛି ବି ନ ଜାଣି, କଳା କପି ପଥ ରହିବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ରାଜସ୍ୱ ପ୍ରତ୍ୟେକ ନାରୀର ଜୀବନରେ ମାସକୁ ଥରେ ଆସିଥାଏ ସ୍ନାନ। ସେହିପରି ମୋ ରାଜି ପ୍ରଥମ ଦିନ, ଏଇ ପ୍ରଥମ ଦିନରୁ ସପ୍ତମ ଦିନ ପର୍ଯ୍ୟନ୍ତ ଯେକୌଣସି ପୁରୁଷ ସ୍ତ୍ରୀକୁ ସ୍ପର୍ଶ କରେ, ସେ ବହୁତ ମହାପାପ ଅର୍ଜନ କରିଥାଏ। ହଁ, ସେ ବହୁତ ମହାପାପ।
ଦ୍ରୌପଦୀ, ଦ୍ରୌପଦୀ, ଯାଜ୍ଞସେନୀ, ଯାଜ୍ଞସେନୀ!
ଆରେ, ଏ କଣ? ମୋରି ଅନ୍ତଃପୁରରେ ଏପରି କୋଳାହଳର ଧ୍ୱନି କାହିଁକି? କି ନାଁ ଧରି ଡାକି ମୋର ପାଞ୍ଚାଳୀ ପାଞ୍ଚାଳୀ? ଯାଇ ଦେଖେ ମୁଁ।
ପାଞ୍ଚାଳୀ, ପାଞ୍ଚାଳୀ,
ଏଇ ତ ସୁରବୀର ଦୁଃଶାସନର ଜଣାଯାଏ କିଛି ରହସ୍ୟ ଅଛି। କଣ କରିବି ମୁଁ? ହଁ, ଯାଇ ବୋଲୁଛି, ଯାଇ କୌଣସି
ପାଞ୍ଚାଳୀ, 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 ପାଞ୍ଚାଳୀ!
ଜ୍ୟେଷ୍ଠ ଭାଇଙ୍କ ନିର୍ଦ୍ଦେଶେ ଯିବାକୁ ହେବ ତୁମକୁ ହସ୍ତିନା ରାଜସଭା ମଧ୍ୟ।
ନା ନା ଦୁଃଶାସନ, ଆରେ ମୁଁ ଯେ ତମର ଭ୍ରାତୃବଧୂ। ସଭାରେ ଉପସ୍ଥିତ ଥିବେ କେତୋଟି ଗୁରୁଜୀ ମଣ୍ଡଳ, ତଥାପି ତୁମେ କିପରି କହୁଛ ମତେ କୁରୁସଭାକୁ ନେବା ପାଇଁ? ତେଣୁ ମୁଁ କରେ ନିବେଦନ ଦୁଃଶାସନ, ଫେରିଯାଅ। ନିବେଦନ ରକ୍ଷା କରି ତୁମେ ଫେରିଯାଅ।
ଫେରିଯିବି, ଫେରିଯିବା ପାଇଁ ଆସିନାହିଁ। କୃଷ୍ଣ କଳେ ବଳେ କୌଶଳେ ତୁମକୁ ନେବାକୁ ଆସିଛି ଏ ବୀର ଦୁଃଶାସନ। ଆସ ଆସ ପଞ୍ଚାଳେ, ଫେରିଯିବି ତୁମକୁ ରାଜସଭା ମଧ୍ୟରେ। ଆସ।
ଘଟିଲେ କରେ ମୁଁ ନିବେଦନ, ଏଣୁ କଥା କରି ମୋର ଚାଲିଯାଉ ଏଇଠାରେ।
ନା, ନ ଶୁଣିବ ଦୁଶାସନ ମହାନ ସରକାର। କର୍ତ୍ତବ୍ୟରେ ତାର କରେ ବାଧା ସୃଷ୍ଟି। ଆତ୍ମସଜ୍ଜନ ଗୁରୁ ଗୁରୁ ଜାଣେ, କାହାରିକୁ ସେ ଦେବ ନାହିଁ କ୍ଷମା। ଦ୍ୱାର ଛାଡ଼ି ଚାଲିଯାଅ ମା, ନଚେତ୍ ଦୁଶାସନ ପଦାଘାତ ସହ୍ୟ କରିନାହିଁ ଧରଣୀ ଅବକ୍ଷେ। ଛାଡ଼, ଛାଡ଼ ପଦାଘାତ।
ପାରିଲି ନାହିଁ, ପାରିଲି ନାହିଁ ରକ୍ଷା କରି ମୋର କୁଳବଧୂକୁ। ଯେଉଁ ଦୁଶାସନ ନିଶ୍ଚୟ ନେଇଯିବ ସେଇ ରାଜସଭା ମଧ୍ୟେ କୁଳବଧୂକୁ ପାଞ୍ଚାଳୀକୁ। ରେ ପାପୀ ଦୁଶାସନ, ଯେଉଁ ପଦାଘାତେ ମାତୃକୁ ତୋର କରିଲୁ ରକ୍ତାକ୍ତ, ନିଶ୍ଚୟ ହାତ ତୋର ହୋଇବ ଛିନ୍ନ ଭିନ୍ନ। ହଁ, ନିଶ୍ଚୟ ହାତ ତୋର ହୋଇବ ଛିନ୍ନ ଭିନ୍ନ।
ଓ ଏଇଠି ସେଇ ମର୍କସ ପାପୀ ଦୁଶାସନ ଚନ୍ଦ୍ରକାନ୍ତ ରାଉ ପରି ଗ୍ରାସିବାକୁ ଧାଇଁ ଆସିଛି। କଣ କରିବି ମୁଁ? ହଁ, ଯାଇ ମୁଁ ଲୁଚି ଯାଇ ଅନ୍ୟ କୌଣସି ଗୃହରେ, ଲୁଚି ଯାଇ ଅନ୍ୟ କୌଣସି ଗୃହରେ।
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ପାଇଁ କିଣିଆଟେ। ପାଞ୍ଚାଳେ, ପଥ ଅବରୋଧ କରି ମଗ କୁନ୍ତି ରକ୍ଷା କରିବେ। ପାଞ୍ଚାଳୀକୁ ଶାସନ କରୁ। ଯାଇ ଦେଖେ କେଉଁଠାରେ ଲୁଚାଇଛ ପାଣ୍ଡବ ଘରଣୀ। ପାଞ୍ଚାଳେ, ଅସତ ପାଞ୍ଚାଳେ, ପାଞ୍ଚାଳେ, ଜଳେ ସ୍ଥଳେ ଅମାଳେ ଅଳିଏ ଯେଉଁଠାରେ ଲୁଚି ରହିଲେ ମଧ୍ୟ ଏ ପ୍ରବଳ ପ୍ରତାପୀ ଦୁଶାସନ ହସ୍ତୁ ନାହିଁ ତୋର ରକ୍ଷା। ଯାଇ ଦେଖେ କେଉଁଠାରେ ଲୁଚି ଅଛ ତୁମେ, ଆଉ ତୁମକୁ ନେଇଯିବି ହସ୍ତିନା ରାଜସଭା।
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ। ଦୁଶାସନ, ମୁଁ ଯେ ସ୍ପର୍ଶ ନାହିଁ, ଅନ୍ୟ ମତେ ସ୍ପର୍ଶ କଲେ ତୋର ଯେ ଅଚିରାୟୁ ଶେଷ ହେବ। ବିଧାୟ ନୁହେଁ କୌଣସି ପୁରୁଷ ସ୍ତ୍ରୀକୁ ସ୍ପର୍ଶ କରିବା। ତେଣୁ କରି ମୁଁ ନିବେଦନ।
ନାରୀକୁ ଛୁଇଁଲେ କଣ ହୁଏ?
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ପାପୀ, ମାତୃହରଣ ଲାଗଇ।
ମାତୃହରଣ। ଆଚ୍ଛା, କୁହ ତ ସୁନ୍ଦରୀ, ତୃତୀୟ ଆଉ ଚତୁର୍ଥ ଦିନ ଛୁଇଁଲେ କଣ ହୁଏ?
ତୃତୀୟ ଦିନରେ ଛୁଇଁଲେ ନାରୀକୁ ଶିଶୁ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ବୀର, ଗୋହତ୍ୟା ଦୋଷ ଲାଗଇ।
ଗୋହତ୍ୟା ଦୋଷ। ଆଚ୍ଛା, କୁହ ତ ସୁନ୍ଦରୀ, ପଞ୍ଚମ ଆଉ ଷଷ୍ଠ ଦିନ ନାରୀକୁ ଛୁଇଁଲେ କଣ ହୁଏ?
ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁଲୁ ନାରୀକୁ ମହାଦରିଦ୍ର ହୁଅଇ ବୀର, ମହାଦରିଦ୍ର ହୁଅଇ।
ମହାଦରିଦ୍ର। ଆଚ୍ଛା, କୁହ ତ ସୁନ୍ଦରୀ, ସପ୍ତମ ଦିନ ନାରୀକୁ ଛୁଇଁଲେ କଣ ହୁଏ?
ସପ୍ତଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଜାଣିଥା ତୁହି। ଅନ୍ୟାୟ ଅଧର୍ମ କର ବୀର, ମତେ ଲକ୍ଷ୍ମୀ ଯୋଜନା ଗଜର ଲକ୍ଷ୍ମୀ ଯୋଜନା ଗଜର ଶୈଳୀ ତୁମେ କଳା।
ଧର୍ମରାଜ ଆଦେଶରେ ବନ୍ଦାଏ ବୃକୋଦର, କିମ୍ବା ତାକୁ କରୁଛ ହାନ। ହେ ପଞ୍ଜରେ, ଯଦି ଥାଏ ସତୀର ମହିମା, ତାହେଲେ ନିଶ୍ୱାସ ଗଳାଇତ ଏଇ ହସ୍ତିନା ନଗରୀ। ଡାକ କୃଷ୍ଣ, ଡାକ ସେଇ ଚକ୍ରଧାରୀ ଗୋବିନ୍ଦକୁ। ଚକ୍ରଧାରୀ ଗୋବିନ୍ଦ।
ଏ ବିବସ୍ଥା ଲକ୍ଷ୍ୟ ରାଜା ସମ୍ମୁଖରେ ଆଣିଥିଲା ମତେ ଲକ୍ଷ ବିନ୍ଦି। ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନିର୍ବାକେ ବସିଛ ମୂକ ବଧିର ପଣି ଏହି ପୁରୁଷ ବସ୍ତାରେ। ରକ୍ଷା କର ସ୍ୱାମୀ, ରକ୍ଷା କର ମତେ ଏହି ଦୁଃଶାସନ କବଳରୁ।
ଭଣଜା ଚକ୍ରବର୍ତ୍ତୀ, ରକ୍ଷା କରିବ କି ହେ ଭଣଜା? ମୋ ନିରୁପାୟ ଦେବୀ, କେ ଯେପରି କହିଦିଏ କାନେ କାନେ ମୋର ଅଲଙ୍ଘ୍ୟ ଅଟଇ ଧର୍ମରାଜ ବାକ୍ୟ।
ହେ ମାଦ୍ରୀ ନନ୍ଦନ, କିମ୍ବା ରହିଛ ନିର୍ବାକେ କୁନ୍ତମଣି ଧରିପାର ବଳାଇ ନିଦିନି। ବର୍ତ୍ତମାନ ନାହିଁ କି ସେ ସାହସ ତୁମର? ନେତ୍ର ଦେଖି ପ୍ରିୟ କଷ୍ଟ ନମ୍ର ମତେ ବସିଥାଇ ପୁରୁଷ ବସ୍ତଳେ। ରକ୍ଷା କରନ୍ତୁ ସ୍ୱାମୀ, ରକ୍ଷା କରନ୍ତୁ ମତେ।
ଭାଇଙ୍କ ଆଦେଶେ ମୁଁ ନିରୁପାୟ ଦେବୀ, ନଚେତ୍।
ଶୀଘ୍ର ବ୍ୟବସ୍ଥା କର ଦ୍ରୌପଦୀକୁ।
ନା, ଆଉ କେହି ବି ଶୁଣିବେ ନାହିଁ ମୋର ବିକଳ କ୍ରନ୍ଦନ। ହେ ପ୍ରଭୁ ଆର୍ତ୍ତନାଶନ ଦୀନବନ୍ଧୁ, ପତିତ ପାବନ, ରଖ ମାନ, ନିଅ ଲଜ୍ଜା, ସର୍ବସ୍ୱ ଅଞ୍ଜଳି ଦେଲି ଚରଣେ ତମର।
କରୁଣା ସାଗର ହରି ଶରଣ ତାରେ ମଗୁଆରି, କରୁଣା ସାଗର ହରି କାତରେ ଲାଗୁଛି ପ୍ରଭୁ, ଆତରେ ଲାଗୁଛି ପ୍ରଭୁ, ଏ ଦୀନ କରୁଣା ସାଗର ହରି, ଶୁଣ ତାରେ ମଗୁଆରି, କରୁଣା ସାଗର ହରି।
କରୁଣା ସାଗର ଅବଶ୍ୟ।
ଲୋକେ ଯୋଜନା ଜଳରେ ଗଜ ଡାକିଲା ହରି, ଲୋକେ ଯୋଜନା ଜଳରେ ଗଜ ଡାକିଲା ହରି, ଚକ୍ର କରୁଣା ସାଗର ହରି, ଶୁଣ ତାରେ ମଗୁଆରି, କରୁଣା ସାଗର ହରି।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ ଦ୍ରୌପଦୀର ଶରୀର କୋଟି କୋଟି ବସ୍ତ୍ର ଟାଣି କଲି ବିବଶ, ବେଳ ବେଳ ବଳଶୂନ୍ୟ ହୋଇ ଶରୀର।
ଆଶ୍ଚର୍ଯ୍ୟ କିଛି ନୁହେଁ ଦୁଶାସନ, କରନ୍ତୁ ଦ୍ରୌପଦୀକୁ ବିବସ୍ତ୍ର। ଦେଖିବି କିପରି କୃଷ୍ଣ ଦେଖିବେ ଯାଜ୍ଞସେନୀ।
ଜାଗି ରଖନ୍ତୁ କୁରୁ ମାନ୍ୟବର ଗଣ, ଯଦି ଦ୍ରୌପଦୀ ପ୍ରକୃତରେ ସତୀ, ତାହେଲେ ସତୀକୁ ଦୃଷ୍ଟିରୁ ଜଳି ପଡ଼ି ଉଠିବ ତୁମର ଏଇ ହସ୍ତିନା କଟବ। ଚାହିଁ ଦେଖ ସର୍ବେ ଚକ୍ଷୁ ମେଲି, କିପରି ହୁଦୁ ହୁଦୁ ହୋଇ ଜଳୁଛି ତୁମର ଏଇ ହସ୍ତିନା କଟବ।
ସ୍ୱାମୀ, ଭଉଣୀ, ମତେ ଖଣ୍ଡେ ବସ୍ତ୍ର ଦିଅ ଭଉଣୀ। ଏ ନାରୀ, ଉଲଗ୍ନ ହୋଇ ଆସିଛ ସଭା ମଧ୍ୟେ। ଛି, କି ଲଜ୍ଜା! ଚାଲିଥାଅ ରାଣୀ।
ନିଅ ଭଗିନୀ, ଲଜ୍ଜା ପରିତ୍ୟାଗ କର। କ୍ଷମାର ପତ୍ର ତୋର ସ୍ୱାମୀ ନୁହେଁ ଭାନୁ, ଭାଗ୍ୟ ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳ ଲିଖନ। ଯାଅ ଭଗିନୀ, ଫେରି ଯାଅ ତୁମେ ହସ୍ତିନା କଟକ।
ଆଜ୍ଞା, ଏପଟ ରାସ୍ତା ଅଛି, ଏପଟ ପଳେଇବୁ ଭିତରେ ପଶିକି। ଉଲା ଉଲା ଯା।
ହଁ, ଏ କଥା ଯୁଧିଷ୍ଠିର ଭୁଲି ନଥାଉ ଯେପରି ପଶା ଖେଳର ନିୟମ, ଭୁଲି ନଥାଉ ଯେପରି ସେହି 12 ବର୍ଷ ବନବାସ, ଆଉ ଏକ ବର୍ଷ ଅକାନ୍ତ ବନବାସ।
ଶୁଣନ୍ତୁ, ଶୁଣନ୍ତୁ କୁରୁ ମାନ୍ୟବର ଗଣ, ଯେଉଁ ପାପୀ ଦୁଶାସନ ମୋର କେଶକୁ କରିଛି କର୍ଷଣ, ତାହାରି ରକ୍ତ ବିନା ଏଇ କୃଷ୍ଣ କେବେ ନ ବାନ୍ଧିବ ବେଣୀ। ମୁକୁଳା ରହିଲା କେଶ ମୋର ଦୁଶାସନ ମୃତ୍ୟୁ ଯାଏ। ହଁ, ମୁକୁଳା ରହିଲା କେଶ ମୋର ଦୁଶାସନ ମୃତ୍ୟୁ ଯାଏ।
ତମେ ଉଚିତ କହିଛ ପାଞ୍ଚାଳୀ। ସାକ୍ଷୀ ରଖି ଅନନ୍ତ ଆକାଶେ ଦଶ ଦିଗ କରୁଛି ସତରେ, ଯୋଉ ହୀନ ନାରଦେ ଅବିଳମ୍ବେ ତମ ଧରିଅଛି କେଶ, ତାର ବକ୍ଷରେ ଯେବେ ପାନ କରିବି ମୁଁ ଚାଲୁତ ରକ୍ତ, ସେତେବେଳେ ହୋଇବି ସ୍ଥିର। ଆହୁରି ପୁଣି ଥରେ ଶୁଣ, ମର୍ଦ ଗର୍ବୀ ଅନ୍ଧ ଦୁର୍ଯ୍ୟୋଧନ, ଧର୍ମରାଜ ନାମେ କରୁଛି ଶପଥ, ଦୁଶାସନର ବାମଭୁଜ ରକ୍ତେ କୃଷ୍ଣର ମୁକୁଳିକା କେବଳି କରିବି ରନ୍ଧନ। ଆହୁରି ପୁଣି ଏକବାର ଶୁଣ, ଅନ୍ଧ ଧୃତରାଷ୍ଟ୍ର ପୁତ୍ର ଅନ୍ଧ ଦୁର୍ଯ୍ୟୋଧନ, ଯେଉଁ ଦର୍ପେ ଚାହିଁଛୁ ଦେଖିବାକୁ କୃଷ୍ଣର ଯୌବନ, ସେଇଟା ମୁଁ ଭଗ୍ନ କରିବେ ମୁଁ ଏଇ ମୁଷ୍ଟାଘାତେ। ଆସ କୃଷ୍ଣ, କୃଷ୍ଣ, ଅପେକ୍ଷା କରିବା ସେଦିନନ୍ତେ।
ସେ ପାଞ୍ଚାଳୀ ଅଟଇ ସତୀ, କୋଟି ଜୀବନ ପାଞ୍ଚଟି କୋଟି।
ଲୁହ ଆଇନାରେ ହସିଲେ ଅଛି ଆପଣା ଦୋଷ।
ମତେ ଯେ ବିଦାୟ ଦେ ଭାଇ, ରାଜ୍ୟ ଛାଡ଼ି ଯିବି ମୁଁ ବନବାସ।
ରାଜ୍ୟ ତ୍ୟଜି ଯିବ।
ପ୍ରଣାମ ହେ ପିତାମହ, ପ୍ରଣାମ ହେ ଗୁରୁ ଦ୍ରୋଣ, ପ୍ରଣାମ ହେ ମାତୃ।
ଜନନୀ ଜନ୍ମଭୂମି ଶରଣାଗତି ଗରିୟସୀ। ଜନନୀ ଜନ୍ମଭୂମି ଶରଣାଗତି ଗରିୟସୀ। ଶରଣାଗତି।
ପାଣ୍ଡବେ ତୁମର କପଟ ପୋଷାଇ ଆଜି ଭିକାରୀ ସାଜିଛନ୍ତି ନିର୍ବୋଧ ପାଣ୍ଡବେ। ଦଶ।
ଦିଅ ବାବୁମାନେ, ମା ମାଉସୀମାନେ, ଧର୍ମ ଦାଣ୍ଡରେ ଆଜି ଧର୍ମଧ୍ୱଜ ଉଡ଼ିଯାଇଛି। ଏଇ ଧର୍ମବନ୍ତ ଯୁଧିଷ୍ଠିରଙ୍କୁ କିଛି ଭିକ୍ଷା ଦିଅନ୍ତୁ। ଦିଅ ବାବୁମାନେ, ଆଜକୁ 3 ଦିନ ହେଲା କିଛି ଖାଇନୁ। ଏଇ ବଣ ଜଙ୍ଗଲ ରାସ୍ତାରେ ଘୁରି ଘୁରି ପଥକ୍ରାନ୍ତ ହେଇ ପଡ଼ିଛୁ। ଏ ରାଜପୁତ୍ର ମାନଙ୍କୁ କିଛି ଖାଇବାକୁ ଦିଅ ମା, କିଛି ଭିକ୍ଷା ଦିଅ। ଦେଇଥିଲେ ମାୟା ଖାଇବ ତୁମେ।